ତ ପିଲାମାନେ, ତୁମେ ମେଟାଲ ଆଣ୍ଡ ନନ୍ ମେଟାଲ, ଯାହାକି ଧାତୁ ଓ ଅଧାତୁ ବିଷୟଟି ପଢ଼ିଥିଲ। ତ ଏବେ ଆସ ସେଇ ବିଷୟର କିଛି ଇମ୍ପୋର୍ଟାଣ୍ଟ MCQକୁ ଡିସ୍କସନ୍ କରିବା, ଯାହାକି ତୁମ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି ଏବଂ ଯାହାକୁ ଅଭ୍ୟାସ କରିବା ଦ୍ୱାରା ତୁମର ନଲେଜ ମଧ୍ୟ ବଢ଼ିବ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, Which of the following metal does not stick with glass? ଯାହାର ଅର୍ଥ ହେଉଛି ଏମାନଙ୍କ ମଧ୍ୟରୁ କେଉଁ ଧାତୁଟି କାଚ ସହ ଯୋଡ଼ି ହୋଇନଥାଏ? ତ ଏହାର ଉତ୍ତର କ'ଣ ହେବ? ତ ଆସ ଦେଖ, ଏହାର ଉତ୍ତର ହେବ ମର୍କ୍ୟୁରୀ ବା ପାରଦ। ତେଣୁ ଏହି ଗୁଣ ପାଇଁ ପାରଦକୁ ତାପମାନ ଯନ୍ତ୍ର ବା ଥର୍ମୋମିଟରରେ ବ୍ୟବହାର କରାଯାଇଥାଏ। ତାପର ପ୍ରଶ୍ନଟି ହେଉଛି, Which of the following metals kept under oil? ଯାହାର ଅର୍ଥ ହେଉଛି ଏମାନଙ୍କ ମଧ୍ୟରୁ କେଉଁ ଧାତୁ ଗୁଡ଼ିକୁ ତେଲ ମଧ୍ୟରେ ରଖାଯାଇଥାଏ? ତ ଯଦି ଆମେ ଏହି ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିବା, ତାହେଲେ ଏହାର ଉତ୍ତରଟି ହେବ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। କାରଣ ସୋଡିୟମ, ପଟାସିୟମ ଓ ଲିଥିୟମ ତିନୋଟି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଇଥିବାରୁ ଏଗୁଡ଼ିକୁ ତେଲ ମଧ୍ୟରେ ରଖାଯାଇଥାଏ। ତାପର ପ୍ରଶ୍ନଟି ହେଉଛି, Which of the following metal found abundantly in the earth crust? ବା ଏମାନଙ୍କ ମଧ୍ୟରୁ କେଉଁ ଧାତୁଟି ପୃଥିବୀ ପୃଷ୍ଠରେ ଅଧିକ ପରିମାଣରେ ମିଳିଥାଏ? ତ ଏହାର ଉତ୍ତରଟି କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ତାହେଲେ ଅପସନ ମଧ୍ୟରୁ ଉତ୍ତରଟି ହେବ ଏ, ଆଲୁମିନିୟମ। କାରଣ ଆଲୁମିନିୟମ ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ ମାତ୍ରାରେ ଥାଏ। ତାପର ପ୍ରଶ୍ନଟି ହେଉଛି, Which of the following metals float on water? ବା ଏମାନଙ୍କ ମଧ୍ୟରୁ କେଉଁ ଧାତୁ ଗୁଡ଼ିକ ଜଳ ଉପରେ ଭାସିଥାଏ? ତ ଏହାର ଉତ୍ତର କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ତାହେଲେ ଅପସନ ଡି ହେବ ଆମର ଉତ୍ତର। କାରଣ ଲିଥିୟମ, ସୋଡିୟମ, ପଟାସିୟମ ଓ କାଲସିୟମ ଏଇ ଚାରୋଟି ଧାତୁ ଜଳ ଉପରେ ଭାସିଥାଏ। ତ ତାପର ପ୍ରଶ୍ନକୁ ଯଦି ଲକ୍ଷ୍ୟ କରିବା, ତାହେଲେ Which of the following metal has least melting point? ଯାହାର ଅର୍ଥ ହେଉଛି ଏମାନଙ୍କ ମଧ୍ୟରୁ କେଉଁ ଧାତୁର ଗଳନାଙ୍କ ସବୁଠାରୁ କମ୍? ତ ଏହାର ଉତ୍ତର କ'ଣ ହେବ? ତ ଯଦି ଆମେ ଅପସନକୁ ଦେଖିବା, ତାହେଲେ ଅପସନ ଏ ହେବ ଏହାର ଉତ୍ତର, ଯାହା ହେଉଛି ଲେଡ୍ ବା ପିବି ଓ ଏହାର ଗଳନାଙ୍କ ହେଉଛି 327.5 ଡିଗ୍ରୀ ସେଲସିୟସ, ଯାହାକି ଧାତୁମାନଙ୍କ ମଧ୍ୟରେ ସବୁଠାରୁ କମ୍ ଅଟେ। ତ ପର ପ୍ରଶ୍ନକୁ ଯଦି ଦେଖିବା, ତାହେଲେ Which of the following metal has the highest non conductivity of electricity? ଯାହାର ଅର୍ଥ ହେଉଛି ଏମାନଙ୍କ ମଧ୍ୟରୁ କେଉଁ ଧାତୁଟି ସବୁଠାରୁ ଅଧିକ ବିଦ୍ୟୁତ କୁପରିବାହୀ? ତ ଏହାର ଉତ୍ତର କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ତାହେଲେ ଅପସନ ମଧ୍ୟରୁ ଅପସନ ସି ଟି ହେବ ଉତ୍ତର, ଯାହାକି ଲେଡ୍ ବା ପିବି। ତ ଏହାର ପର ପ୍ରଶ୍ନଟି ହେଉଛି, Which of the following non metal kept under water? ଯାହାର ଅର୍ଥ ହେଉଛି ଏମାନଙ୍କ ମଧ୍ୟରୁ କେଉଁ ଅଧାତୁକୁ ଆମେ ଜଳ ମଧ୍ୟରେ ରଖିଥାଉ? ତ ଏହାର ଉତ୍ତର କ'ଣ ହେବ? ଯଦି ଆମେ ଅପସନକୁ ଲକ୍ଷ୍ୟ କରିବା, ତାହେଲେ ଅପସନ ବି ଟି ହେବ ଏହାର ଉତ୍ତର, ଯାହାକି ଫସଫରସ। କାରଣ ଅଧାତୁମାନଙ୍କ ମଧ୍ୟରେ ଫସଫରସ ହେଉଛି ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ତାକୁ ଜଳ ମଧ୍ୟରେ ରଖାଯାଇଥାଏ। ତ ନେକ୍ସଟ ପ୍ରଶ୍ନଟି ହେଲା, Which of the following metal is different in terms of extraction of metal? ତ ଏହାର ଅର୍ଥ ହେଉଛି ଧାତୁ ନିଷ୍କାସନ ଦୃଷ୍ଟିରୁ କେଉଁଟି ଅଲଗା? ତ ଏହାର ଉତ୍ତରଟି କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ଅପସନ ମଧ୍ୟରେ ବି ଆଇରନ୍ ହେବ ଏହାର ଉତ୍ତର। କାରଣ ଅନ୍ୟ ତିନୋଟି ଧାତୁ ଇଲେକ୍ଟ୍ରିଫିକେସନ ବା ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ପୃଥକ କରାଯାଇଥାଏ, କିନ୍ତୁ ଆଇରନକୁ କାର୍ବନ ନିବାରଣ ଦ୍ୱାରା ପୃଥକ କରାଯାଇଥାଏ। ତ ଯଦି ଏହା ପର ପ୍ରଶ୍ନକୁ ଦେଖିବା, Which of the following compound is different? ଅର୍ଥ ହେଉଛି ନିମ୍ନୋକ୍ତ କେଉଁ ଯୌଗିକଟି ଅଲଗା? ତ ଏହାର ଉତ୍ତର କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ଅପସନ ସି HCl ହେବ ଏହାର ଉତ୍ତର। କାରଣ HCl ଏକ ଅମ୍ଳ ଅଟେ, କିନ୍ତୁ ଅନ୍ୟ ତିନୋଟି ଯାକ ଅପସନ ସେଗୁଡ଼ିକ ଲବଣ ଅଟେ। ତ ତାପର ପ୍ରଶ୍ନଟି ହେଉଛି, Which of the following has tendency to donate electron? ଅର୍ଥ ହେଉଛି କେଉଁମାନଙ୍କର ଇଲେକ୍ଟ୍ରନ ତ୍ୟାଗ କରିବାର ପ୍ରବୃତ୍ତି ଥାଏ? ତ ଏହାର ଉତ୍ତର କ'ଣ ହେବ?
ଯଦି ଆମେ ଅପସନକୁ ଦେଖିବା, ତାହେଲେ ଅପସନ ଏ ହେବ ଏହାର ଉତ୍ତର, କାରଣ ଧାତୁ ଇଲେକ୍ଟ୍ରନ ଦାନ କରିଥାଏ। ତ ଏହା ପର ପ୍ରଶ୍ନକୁ ଯଦି ଦେଖିବା, Which of the following metals do not react with water? ଅର୍ଥ ହେଉଛି କେଉଁ ଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ? ତ ଏହାର ଉତ୍ତର କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ତାହେଲେ ଅପସନ ସି ହେବ ଏହାର ଉତ୍ତର, କାରଣ କପର, ସିଲଭର, ଲେଡ୍ ଓ ସୁନା ଏଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ଏଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ତ ଏହାର ପର ପ୍ରଶ୍ନଟି ହେଉଛି, How many electrons are donated by calcium, potassium and aluminium to form cations? ଏହାର ଅର୍ଥ ହେଉଛି କାଲସିୟମ, ପଟାସିୟମ ଓ ଆଲୁମିନିୟମ କାଟାୟନ ଗଠନ ପାଇଁ କେତୋଟି ଲେଖାଏଁ ଇଲେକ୍ଟ୍ରନ ତ୍ୟାଗ କରିଥାନ୍ତି? ତ ଏହାର ଉତ୍ତର କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ତାହେଲେ ଅପସନ ଡି ହେବ ଏହାର ଉତ୍ତର, କାରଣ କାଲସିୟମର ଯୋଜ୍ୟତା ହେଉଛି 2, ପଟାସିୟମର ଯୋଜ୍ୟତା ହେଉଛି 1 ଓ ଆଲୁମିନିୟମର ଯୋଜ୍ୟତା ହେଉଛି 3। ତେଣୁ ଏହାର ଉତ୍ତରଟି ହେବ 2, 1 ଓ 3, ଯାହାକି ଅପସନ ଡି ରେ ଅଛି। ଏହାର ପର ପ୍ରଶ୍ନଟି ହେଉଛି, Which of the following is found in liquid state? ଅର୍ଥ ହେଉଛି ଏମାନଙ୍କ ମଧ୍ୟରୁ କେଉଁଟି ତରଳ ଅବସ୍ଥାରେ ଥାଏ? ତ ଏହାର ଉତ୍ତର କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ତାହେଲେ ଅପସନ ଡି ହେବ ଏହାର ଉତ୍ତର, ଯାହାକି ବ୍ରୋମିନ, କାରଣ ବ୍ରୋମିନ ତରଳ ଅବସ୍ଥାରେ ଥାଏ। ତ ନେକ୍ସଟ ପ୍ରଶ୍ନଟି ହେଉଛି, Which of the following compound is green in colour? ଅର୍ଥ ଏମାନଙ୍କ ମଧ୍ୟରୁ କେଉଁ ଯୌଗିକର ରଙ୍ଗ ସବୁଜ ଅଟେ? ତ ଏହାର ଉତ୍ତର କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ତାହେଲେ ଅପସନ ସି ହେବ ଏହାର ଉତ୍ତର, ଯାହାକି କପର କାର୍ବୋନେଟ, କାରଣ କପର ବାୟୁମଣ୍ଡଳର କାର୍ବନ ଡାଇଅକ୍ସାଇଡ ସହିତ ପ୍ରତିକ୍ରିୟା କରି କପର କାର୍ବୋନେଟ ସୃଷ୍ଟି କରିଥାଏ, ଯାହାକି ସବୁଜ ରଙ୍ଗର। ଏହାର ପର ପ୍ରଶ୍ନଟି ହେଉଛି, The impurity arises during electro refining is called as. ଅର୍ଥ ବୈଦ୍ୟୁତିକ ବିଶୋଧନରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରକକୁ କ'ଣ କୁହାଯାଏ? ତ ଏହାର ଉତ୍ତର କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ତାହେଲେ ଅପସନ ଏ ଏହାର ଉତ୍ତର ହେବ, ଯାହାକୁ ଏନୋଡ କର୍ଦ୍ଦମ କୁହାଯାଏ ଓ ଏହାକୁ ଆମେ ଏନୋଡ ମଡ ମଧ୍ୟ କହିଥାଉ। ତ ଏହାର ପର ପ୍ରଶ୍ନଟି ହେଉଛି, Which type of ore of metals are found commonly? ଏହାର ଅର୍ଥ ହେଉଛି ସାଧାରଣତଃ ଅଧିକାଂଶ ଧାତୁର ଧାତୁପିଣ୍ଡ କ'ଣ? ଯଦି ଏହାର ଉତ୍ତରକୁ ଦେଖିବା, ତାହେଲେ ଅପସନ ବି ହେବ ଏହାର ଉତ୍ତର, ଯାହାକି ଅକ୍ସାଇଡ, କାରଣ ଅମ୍ଳଜାନ ଅଧିକ ପ୍ରତିକ୍ରିୟାଶୀଳ ଅଟେ, ତେଣୁ ଏହା ଧାତୁ ସହ ପ୍ରତିକ୍ରିୟା କରି ଅକ୍ସାଇଡ ସୃଷ୍ଟି କରିଥାଏ। ଏହାର ପର ପ୍ରଶ୍ନଟି ହେଉଛି, Which of the following is a amphoteric oxide? ଅର୍ଥ ଏମାନଙ୍କ ମଧ୍ୟରୁ କେଉଁଟି ଏମ୍ଫୋଟେରିକ ଅକ୍ସାଇଡ ଅଟେ? ତ ଏହାର ଉତ୍ତର କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ତାହେଲେ ଅପସନ ଏ ହେବ ଏହାର ଉତ୍ତର, ଯାହାକି ଆଲୁମିନିୟମ ଅକ୍ସାଇଡ, କାରଣ ଆମେ ଜାଣିଛୁ ଆଲୁମିନିୟମ ଅକ୍ସାଇଡଟି ଉଭୟ ଅମ୍ଳୀୟ ଓ କ୍ଷାରୀୟ ଧର୍ମ ପ୍ରଦର୍ଶନ କରିଥାଏ। ତ ଏହାର ପର ପ୍ରଶ୍ନଟି ହେଉଛି, Which non metal is lustrous? ଅର୍ଥ କେଉଁ ଅଧାତୁର ଔଜ୍ଜଲ୍ୟତା ଅଛି? ତ ଏହାର ଉତ୍ତର କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ତାହେଲେ ଅପସନ ବି ଆୟୋଡିନ ହେଉଛି ଏହାର ଉତ୍ତର, କାରଣ ଆୟୋଡିନ ଏକ ଅଧାତୁ, କିନ୍ତୁ ଏହାର ଔଜ୍ଜଲ୍ୟତା ଅଛି। ତ ଏହାର ପର ପ୍ରଶ୍ନଟି ହେଉଛି, Where the electrovalent compounds are soluble? ଅର୍ଥାତ୍ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ କେଉଁଥିରେ ଦ୍ରବଣୀୟ? ତ ଏହାର ଉତ୍ତର କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ଅପସନ ଏ ହେବ ଏହାର ଉତ୍ତର, ଯାହାକି ଜଳ। ତ ଏହାର ପର ପ୍ରଶ୍ନଟି ହେଉଛି, Which of the following is the correct equation of thermite reaction? ଅର୍ଥାତ୍ ଥର୍ମିଟ୍ ପ୍ରତିକ୍ରିୟାର ସଠିକ ସମୀକରଣଟି କେଉଁଟି? ତ ଏହାର ଉତ୍ତର କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ତାହେଲେ ଅପସନ୍ ଏ, ବି ଓ ସି ରେ ପ୍ରତିକାରକ ଓ ଉତ୍ପାଦର ମୌଳିକ ସଂଖ୍ୟା ସମାନ ନାହିଁ, ଅର୍ଥାତ୍ ଏହାକୁ ସମତୁଲ କରି ଦିଆଯାଇ ନାହିଁ। କିନ୍ତୁ ଯଦି ଆମେ ଡି କୁ ଲକ୍ଷ୍ୟ କରିବା, ଡି ରେ ପ୍ରତିକାରକ ଓ ଉତ୍ପାଦର ମୌଳିକକୁ ସମତୁଲ କରି ଦିଆଯାଇଛି, ଅର୍ଥାତ୍ ଆମର ସଠିକ ଉତ୍ତରଟି ହେଉଛି ଡି। ତ ଏହାର ପର ପ୍ରଶ୍ନଟି ହେଉଛି, How many times the cinnabar heated to get mercury? ଅର୍ଥ ସିନାବାରକୁ କେତେ ଥର ଉତ୍ତପ୍ତ କଲେ ପାରଦ ମିଳିଥାଏ? ତ ଏହାର ଉତ୍ତର କ'ଣ ହେବ? ଯଦି ଆମେ ଅପସନକୁ ଦେଖିବା, ତାହେଲେ ଅପସନ ବି ହେବ ଏହାର ଉତ୍ତର, ଯାହାକି ଦୁଇଥର। ତ ଦେଖ, ସିନାବାରର ସଂକେତ ହେଉଛି HgS, ଅର୍ଥାତ୍ ଏଥିରେ ଗୋଟିଏ ସଲଫର ଯୋଡ଼ି ହୋଇଥାଏ। ତ ଏହାକୁ ପ୍ରଥମ ଥର ଉତ୍ତପ୍ତ କଲେ ଏହା ଅକ୍ସାଇଡ ପରିଣତ ହୋଇଥାଏ ଓ ଏହି ଅକ୍ସାଇଡକୁ ଦ୍ୱିତୀୟ ଥର ଉତ୍ତପ୍ତ କଲେ ଆମକୁ ମର୍କ୍ୟୁରୀ ବା ପାରଦ ମିଳିଥାଏ। ତ ପିଲାମାନେ, ଆମେ ପରବର୍ତ୍ତୀ ଭିଡ଼ିଓରେ ଅଧିକ ପ୍ରଶ୍ନର MCQ series launch କରିବୁ, ଯେଉଁଥିରେ ଆମେ ତୁମ ବହିର ସମସ୍ତ ବିଷୟକୁ କଭର କରିବୁ। ତ ପିଲାମାନେ, ତୁମକୁ ଯଦି କୌଣସି ନିର୍ଦ୍ଦିଷ୍ଟ ବିଷୟର MCQ series ଦରକାର, ତାହେଲେ ତୁମେ ଆମକୁ କମେଣ୍ଟ କରି ଜଣାଅ। ଆମେ ନିଶ୍ଚୟ ସେଇ ବିଷୟରେ MCQ series upload କରିବୁ। ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଓ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ତଳେ ରେଡ୍ ବଟନରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବ।